ବହୁତ ବଢ଼ିଆ, ବହୁତ ଗୋଟେ ସୁନ୍ଦର ପ୍ରୟାସ। ଏଭଳିଆ ଗ୍ରାଉଣ୍ଡରେ ପୁରୁଣା ସିନେମା, ଆମ ସିନେମାଠୁ ନେଇ ଯେଉଁଭଳିଆ ପ୍ରଚାର ପ୍ରସାର, ସେ ବହୁତ ଖୁସି ଲାଗିଲା। ପୁରୁଣା ଗୀତ, ପୁରୁଣା ସେ ଆର୍ଟିଷ୍ଟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଭଳିଆ ସିନେମା ତିଆରି ଆଗେ ହେଉଥିଲା, ଏଇଭଳିଆ ଚାଲିଛି, ଆହୁରି ବି ଆଗକୁ ଏମିତି ସିନେମା ଆସିବ।
ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାର ମାନକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ମୁଁ ଏଥିପାଇଁ ଏ କଥା କହୁଛି, ଓଡ଼ିଆ ସିନେମା ଆମ ପାଇଁ ଗୋଟେ ଗର୍ବ, ଓଡ଼ିଆ ଅସ୍ମିତା ଆମ ପାଇଁ ଗୋଟେ ଗର୍ବ। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକ ମଞ୍ଚର କଟକ ଇନ୍ ପଡ଼ିଆ ଭିତରେ ଏଥର ଜିଲ୍ଲା ପ୍ରଶାସନ ତରଫରୁ ଏକ ସୁନ୍ଦର ପ୍ରୟାସ କରାଯାଇଛି ଓଡ଼ିଆ ସିନେମାକୁ ନେଇକି। ଯେଉଁ ସବୁ ଓଡ଼ିଆ ପୁରୁଣା ସିନେମା ଥିଲା, ତାକୁ ପ୍ରତ୍ୟେକ ଦିନ ବାଲିଯାତ୍ରା ଯେଉଁ 7 ଦିନ ଧରି ଚାଲିବ, ନଭେମ୍ବର 15ରୁ ନଭେମ୍ବର 22, ପ୍ରତ୍ୟେକ ଦିନ ଦୁଇ ଦୁଇଟା ଶୋ, 4ଟାରୁ 7ଟା ଏବଂ 7ଟାରୁ ରାତି 10ଟା। ଆଜି ପୁରୁଣା ସିନେମା, 80 ଦଶକ 90 ଦଶକର ଯେଉଁ ସିନେମା ଥିଲା, ତାକୁ ପ୍ରଦର୍ଶିତ କରାଯିବ। ଯେଉଁ ଆଜିକାଲିକାର ଯୁବପିଢ଼ିମାନେ ଅଛନ୍ତି, ଯେଉଁ ଆମ ପରର ଯୁବପିଢ଼ିମାନେ ଅଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସିଏ କେମିତି ଓଡ଼ିଶାରେ ତିଆରି ହେଇଥିବା ସିନେମାକୁ ନ ଭୁଲି ଯାଆନ୍ତୁ, ଓଡ଼ିଶାର ମୌଳିକ କାହାଣୀକୁ ନ ଭୁଲି ଯାଆନ୍ତୁ, ଆମର ଯେଉଁ ଲୋକନୃତ୍ୟ ଅଛି, ଯେଉଁ ପରମ୍ପରା ଅଛି, ତାକୁ ନ ଭୁଲି ଯାଆନ୍ତୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏହା ଏକ ସୁନ୍ଦର ପ୍ରୟାସ। ଯଦି ଦେଖିବା, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଇଏ ହେଉଛି କଟକ ଇନ୍ କଟକରେ ଥିବା ସେଇ ସିନେମା ଦୁନିଆ ଭିତରେ ଏକ ସ୍କ୍ରିନ୍ ଲାଗିଛି, ଯେଉଁଠି ପ୍ରତ୍ୟେକ ଦିନ ଦୁଇ ଦୁଇଟା ଶୋ ଓଡ଼ିଆର ପୁରୁଣା ସିନେମା, ଓଡ଼ିଆର ମୌଳିକତା, ଓଡ଼ିଆର ବାସ୍ତବତା, ଓଡ଼ିଶାକୁ ଯେଉଁ ଜିନିଷ, ଓଡ଼ିଶାର ଯେଉଁ ଲୋକନୃତ୍ୟ ଅଛି, ଓଡ଼ିଶୀ ହେଉ, ଦାସକାଠିଆ ହେଉ, ପାଲା ହେଉ, ବିଭିନ୍ନ ପ୍ରକାର ଯେଉଁ ଜିଲ୍ଲାରେ ଯାହା ଲୋକନୃତ୍ୟ ଅଛି, ଯେଉଁ ଜିଲ୍ଲା କଥା କହିବା, ଯାହା ଯାହା ତାଙ୍କର ଅଛି, ତାହାକୁ ନେଇକି ଅଭୂତପୂର୍ବ ପ୍ରଭାବ କରିଛି ଜିଲ୍ଲା ପ୍ରଶାସନ। ଯଦି ଦେଖିବା, ଏହା ଏକ ସାଧୁବାଦର ବିଷୟ। କାହିଁକି ଖାସ କରି ବାଲିଯାତ୍ରାର ଐତିହାସିକ ବାଲିଯାତ୍ରାରେ ଏଇ ଷ୍ଟଲ୍, ଏଇ ଯେଉଁ ପଡ଼ିଛି କଟକ ଇନ୍ କଟକ ଭିତରେ, ଯେଉଁ ଓଡ଼ିଆ ସିନେମାର ମାନକୁ ନେଇ ଚର୍ଚ୍ଚା ହେଉଛି, ବହୁତ ଲୋକ ଏହାକୁ ପସନ୍ଦ କରିଛନ୍ତି ଏବଂ ବେଶ ଦର୍ଶକମାନଙ୍କ ଆଦୃତି ଲାଭ କରୁଛି।
ବାଲିଯାତ୍ରା ବୁଲି।
କୋଉ ବାଲିଯାତ୍ରା ମ?
ଐତିହାସିକ ବାଲିଯାତ୍ରା।
କୋଉଠି?
କଟକରେ।
କଟକରେ? ଆପଣ କଟକିଆ ବୋଧେ?
ନା, ରହିଗଲି ବହୁତ ଦିନ ହେଲାଣି।
କଟକ ଭଲ ପାଆନ୍ତିନି?
ବହୁତ ଭଲ ପାଏ।
କଟକ ଯିଏ ଥରେ ଆଇଲା, ସେ କ'ଣ ହୁଏ?
ସିଏ ହେଇଯାଏ ଟଟିକିଆ।
କଟକ?
ହଁ, ଟଟିକିଆ ହେଇଯାଏ।
ଓଡ଼ିଆ ସିନେମାକୁ ନେଇ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି।
ଏ କିଛି ନା, ଓଡ଼ିଆ ସିନେମା ବଢ଼ିଆ ଚାଲିଛି।
ଓଡ଼ିଆ ସିନେମାକୁ ନେଇ ଜିଲ୍ଲା ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, କେମିତି ଦେଖୁଛନ୍ତି?
ଜିଲ୍ଲା ପ୍ରଶାସନ ଆଉ ବହୁତ ବଢ଼ିଆ, ବହୁତ ଗୋଟେ ସୁନ୍ଦର ପ୍ରୟାସ।
ଏ ଯେଉଁ ବନେଇଛି।
ଏଭଳିଆ ଗ୍ରାଉଣ୍ଡରେ ପୁରୁଣା ସିନେମା, ଆମ ସିନେମାଠୁ ନେଇ ଯେଉଁଭଳିଆ ପ୍ରଚାର ପ୍ରସାର, ସେ ବହୁତ ଖୁସି ଲାଗିଲା। ପୁରୁଣା ଗୀତ, ପୁରୁଣା ସେ ଆର୍ଟିଷ୍ଟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଭଳିଆ ସିନେମା ତିଆରି ଆଗେ ହେଉଥିଲା, ଏଇଭଳିଆ ଚାଲିଛି, ଆହୁରି ବି ଆଗକୁ ଏମିତି ସିନେମା ଆସିବ।
ଟ୍ୟାଗଲାଇନ୍ ଅଛି, କ'ଣ ସେଇଟା?
ବ୍ୟୁଟିଫୁଲ୍।
ଦାସ, ଆପଣ ତ ଭଲ ଓଡ଼ିଆ ସିନେମା ବିଷୟରେ କହିଲେ ଯେ ବର୍ତ୍ତମାନ 2024 ମସିହା।
ଏଇ ଦେଖ, ସାତଟି।
ଆପଣ ଜାଣିଛି, ଆପଣ ଦେଖୁଛନ୍ତି।
ହଁ।
ମୁଁ ଆପଣ ତା ଭିତରେ ପଚାରି ଦେଉଛି ଯେ ଓଡ଼ିଆ ସିନେମାକୁ ଚର୍ଚ୍ଚା ହେଉଛି ଯେ ଅଇକା ଆପଣ ବସି ଘର ପରିବାର ସହ ସିନେମା ଦେଖୁଛନ୍ତି?
ହଁ। ହଁ, ଦେଖୁଛନ୍ତି।
ଆପଣ ଝିଅକୁ ନେଇ ସିନେମା ଯାଇପାରିବେ?
ହଁ, ଯିବେ, କ'ଣ କିଛି ଅସୁବିଧା ନାହିଁ।
Half girlfriend, bed partner, bedroom, ଏମିତି ସିନେମା?
ନା, ସେ ସିନେମା ଏବେ ଯେଉଁ ହେଇଥିଲା ଆମର ଦୁଇଟା ତିନିଟା ସିନେମା, ପ୍ରତୀକ୍ଷା ଗଲା, ନେଇ ଯାଇଥିଲି।
ଦମନ?
ହଁ, ଦମନ ଯାଇ ହେବ। ହଁ, କର୍ମ ଯାଇ ହେବ। ହଁ, ବହୁତ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍।
ଏ ଓଡ଼ିଆ ଦର୍ଶକମାନେ କାହିଁ ମୁହଁ ଫେରଉଛନ୍ତି?
କେହି ମୁହଁ ଫେର, ଓଡ଼ିଆ ସିନେମା ଚାଲିଛି ଆରାମସେ। କିଏ ଚଳ, ଆପଣ ଦେଖୁ ସବୁ ଦେଖୁଛନ୍ତି, ନହେଲେ ଏତେ ସିନେମା ହେଉଛି ସେମିତି। ବର୍ତ୍ତମାନ ଓମଟାକୁ ଯାଆନ୍ତୁ, ଗୋଟାଏ ବି ସ୍ପଟ୍ ପାଇଁ ପାଇବେନି। ଓଡ଼ିଶା ମାନେ ସ୍ପଟ୍ ମାନେ ମିଳୁନାହିଁ, ମିଳୁନାହାନ୍ତି ବର୍ତ୍ତମାନ ସିନେମା ପାଇଁ। ଟେକ୍ନିସିଆନ୍ ବର୍ତ୍ତମାନ ଅଭାବ ଅଛନ୍ତି ଆଜ୍ଞା। କେବେ ଯାଆନ୍ତୁ, ବହୁତ ସିନେମା ହେଉଛି। ଏଇ ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଆର୍ଟିଷ୍ଟ ଦେଖନ୍ତୁ।
ଯେ ଗୋଟେ ସିନେମା ଆସୁଛି, ଓଡ଼ିଆ ସିନେମା ପରବ, ଜାଣିଛନ୍ତି ନା ଶୁଣିଛନ୍ତି?
ହଁ, ନା ଶୁଣି, ବାବୁସାନଙ୍କ କଥା ସିନେମା। ହଁ, ବଢ଼ିଆ ପିକ୍ଚର ହବ।
ସିନେମାର ପ୍ରଯୋଜକ ହେଉଛନ୍ତି ଦମନ, ଯେ ପ୍ରଯୋଜକ ଦୀପେନ୍ଦ୍ର ସାମଲ, କ'ଣ କହିବେ ତାଙ୍କୁ?
ମୁଁ ବହୁତ ବହୁତ ଶୁଭେଚ୍ଛା ଦେବି ଯେ ସେ ଏମିତି ଗୋଟେ ସିନେମା ଯେଉଁଟାକି ଟିପିକାଲ ଓଡ଼ିଆ ନାଁରେ ଆସୁଛି, ପରବ।
ଦେଖିବାକୁ ଯିବେ ଆପଣ?
ନିଶ୍ଚୟ ମୁଁ ଯିବି।
ଡିସେମ୍ବର 20 ଆପଣ?
ହଁ, ମୁଁ 100% ଯିବି।
ଯେ ଆପଣଙ୍କ ମନ୍ତବ୍ୟକୁ ଲୋକମାନେ ଚାହିଁ ରହିଥାନ୍ତି, ଦାସ କେତେବେଳେ
ନା, ମୋଠୁ ବି ବହୁତ ଭଲ ଜାଣିବା ଲୋକ ଅଛନ୍ତି, ବହୁତ ଜାଣିବା ଲୋକ। ମୁଁ କିଛି ନୁହେଁ। ହଁ, ସିନେମାକୁ ଭଲ ପାଏ, ବହୁତ ଦିନ ହେଲା ଏ ଶିଳ୍ପରେ ଜଡ଼ିତ ଅଛି।
ଦାସ, କୋଉଠି ନା କୋଉଠି ଓଡ଼ିଆ ସିନେମା ପ୍ରତି ଯେଉଁ କଳି ଲାଗୁଛନ୍ତି ପ୍ରଡ୍ୟୁସର, ଡାଇରେକ୍ଟର ମନୋଜ ମିଶ୍ର, ବଡ଼ ପ୍ରଡ୍ୟୁସର, ଅଲିଉଡ ପାଇଁ ଶୁଭଙ୍କର।
ନା। ନା, କ୍ଷମାଟାରେ ମୁଁ ସେ ବିଷୟରେ କିଛି କହିବିନି। ସେଗୁଡ଼ା ତାର ନିଜସ୍ୱ ମତ।
ଆପଣ ଓଡ଼ିଆ ସିନେମା ଭଲ ପାଉଥିବେ?
ମୁଁ ଭଲ ପାଉଛି, ଆଖି ବୁଜି ଭଲ ପାଉଛି, କିନ୍ତୁ କିଏ ଭୁଲ
ଆପଣଙ୍କ ବହୁମୂଲ୍ୟ ସମୟ 30 ବର୍ଷ ବିତେଇଥିଲେ ଓଡ଼ିଆ ସିନେମା ପାଇଁ।
ଠିକ୍ ଅଛି, କିନ୍ତୁ କଥା ହେଉଛି କ'ଣ ଜାଣିଛନ୍ତି, କିଏ କ'ଣ କହୁଛି, ଏସବୁ ଆସିବ ଯିବ, ଚହଲା ପାଣି, ପାଣି ଆସୁଛି ଯାଉଛି, ଏଗୁଡ଼ା କିଛି ନାହିଁ। ଅତୀତରେ ବି ବହୁତ ଏମିତି ବାଦ ବିବାଦ ହେଇଛି। ନା, ଭାରତବର୍ଷରେ ଏସବୁ କଥା କେବେ ଚର୍ଚ୍ଚା ହେଉନି। କଟକରୁ ବାହାରକୁ ଏସବୁ ଚର୍ଚ୍ଚା ନାହିଁ। ଆପଣମାନେ ଭୁଲ କରୁଛନ୍ତି, ଗୋଟେ ନାଁ ଦେଇଛ ଭାରତବର୍ଷରେ ଚର୍ଚ୍ଚା ରହୁଛି, ଭାରତବର୍ଷରେ ଚର୍ଚ୍ଚା ହେଉନାହିଁ ଆଜ୍ଞା।
ସୋସିଆଲ ମିଡ଼ିଆ ଯୁଗ, ହାତ ବାହାରେ।
ଏ କେହି ଦେଖୁନାହାନ୍ତି। ସେମାନେ ଭାରତ ବାହାରେ ଯେଉଁମାନେ, ସେମାନେ ତାଙ୍କ ଦେଶ ଖବର ଦିଅନ୍ତି। ବିଲକୁଲ ନୁହେଁ, ବିଲକୁଲ ନୁହେଁ, ଏଗୁଡ଼ା ଭୁଲ କଥା। 100% ଚାଲିବ, ଚାଲିଛି।
ଆପଣ ତାହେଲେ।
ମୁଁ ନୁହେଁ, ଜନତା ଚଲେଇବା ପାଇଁ ବାଧ୍ୟ ହେବେ।
ଆଚ୍ଛା, ଦେଖିବା ଦାସବାବୁ।
ଆଜ୍ଞା, କୁହନ୍ତୁ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଚାଲୁନାହାନ୍ତି, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଏଇ ଦେଖନ୍ତୁ କେତେ ବଢ଼ିଆ ସିନେମା। ତମେ ସହିତ ତାକୁ ବି ଦେଖନ୍ତୁ ଆଜ୍ଞା, ବୁଝିଲେ? Okay, beautiful.
କଟକରୁ ସୌଭାଗ୍ୟଜନକ ରିପୋର୍ଟ, ଦୁର୍ଗା ଟିଭି।